ଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାଣୀ ଶୁଣି ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରି ତାହା କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟରେ 21ରୁ 29 ପର୍ଯ୍ୟନ୍ତ ଦିଆଯାଇଛି। ଆମେ ସେଥିର ପ୍ରଥମ ଭାଗଟିଏ ପଢି ଧ୍ୟାନ କରିବା। 21 ପଦ। ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତାହା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ତାର ପରବର୍ତ୍ତୀ ପଦ ଗୁଡ଼ିକ ସବୁ ଆପଣ ପଢନ୍ତୁ, କାରଣ ସେଠି ଏ ପ୍ରକାର ଗୋଟିଏ ଅବସ୍ଥାକୁ ଦେଖାଇଛି, ଯେଉଁମାନେ କେବଳ ଅଧରରେ ଈଶ୍ୱରଙ୍କୁ ବିଶ୍ୱାସ କରି ଘୋଷଣା କରନ୍ତି, ତାହା ସେମାନେ ହୃଦୟକୁ ଛୁଁନାହାନ୍ତି। କିନ୍ତୁ ମନୁଷ୍ୟ ହୃଦୟରେ ବିଶ୍ୱାସ କରିବାର ଅଛି, ତାପରେ ଅଧରରେ ଘୋଷଣା କରିବାର ଅଛି, ତେବେ କି ସେ ବ୍ୟକ୍ତି ପରିତ୍ରାଣ ପାଇବେ। ଆଜିକାଲି ଅନେକ ଶିକ୍ଷା ଅଛି, ସେ ଶିକ୍ଷାରେ କେବଳ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି କହିଲେ, ନହେଲେ ତାଙ୍କ ନାମରେ ଭୂତ ଚଢାଇଲେ, ତାଙ୍କ ନାମରେ ଅଦ୍ଭୁତ କର୍ମ ଦେଖାଇଲେ, ବାକି ସବୁ ବିଷୟକୁ ବିରୋଧ କଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ପରିତ୍ରାଣ ପ୍ରାପ୍ତ ହୋଇସାରିଲାଣି, ଏ ପ୍ରକାର ଅବାନ୍ତର ଶିକ୍ଷା ସବୁ ହଉଛି। କିନ୍ତୁ ଯୀଶୁ କହନ୍ତି, ସେଇଦିନ ଅନେକ ମତେ କହିବେ, ପ୍ରଭୁ ପ୍ରଭୁ, ଆପଣ କି ତୁମ ନାମରେ ଭାବବାଣୀ କହିନାହୁଁ, ତୁମ ନାମରେ କଣ ଭୂତ ତଡ଼ି ନାହୁଁ ଏବଂ ତୁମ ନାମରେ କଣ ଅନେକ ଅଦ୍ଭୁତ କର୍ମ କରିନାହୁଁ? ସେତେବେଳେ ମୁଁ ସେମାନଙ୍କୁ କହିବି, ମୁଁ ତୁମମାନଙ୍କୁ ଅଦ୍ୟ ଜାଣେ ନାହିଁ ରେ, ଦୁରାଚାରୀ ଗଣ, ମୋ ଠାରୁ ଦୂର ହୁଅ। ଏହାର ତାତ୍ପର୍ଯ୍ୟ କଣ? ବିଶ୍ୱାସ ପ୍ରାପ୍ତ ବ୍ୟକ୍ତିମାନେ ସତ୍ୟ ଈଶ୍ୱରଙ୍କୁ ଆରାଧନା କରିବାର ଅଛି। କେବଳ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। ଆଉ ଈଶ୍ୱରଙ୍କର ଇଚ୍ଛା କଣ ତାହା ଜାଣି ଆମେ କାର୍ଯ୍ୟରେ ପରିଣତ କରିବା ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଏକମାତ୍ର ପନ୍ଥ ବୋଲି ଯୀଶୁ ଆମକୁ ଶିଖାଇ ଦଉଛନ୍ତି। ତେଣୁ ସେ ସ୍ୱର୍ଗରାଜକୁ ପ୍ରବେଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯାତନା, ମୃତ୍ୟୁ, ପୁନରୁତ୍ଥାନକୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ବଳି ରୂପେ ଗ୍ରହଣ କରି ଆମେ ସେ ସ୍ୱର୍ଗରାଜର ଦାୟାଦ ନହେଲେ ଈଶ୍ୱରଙ୍କର ପୁତ୍ର ହେବାର ଅଧିକାର ପ୍ରାପ୍ତ ହଉଛୁ। ତାର ପରବର୍ତ୍ତୀ ଜୀବନ କଣ ହେବାର ଅଛି? ସେଠି ବିଶ୍ୱାସ ଆଉ କର୍ମର ଗୋଟିଏ ମିଳନ ହେବାର ଅଛି। କେବଳ ବାକ୍ୟରେ ନହେଲେ ଅଧରରେ ତାଙ୍କର ପ୍ରଶଂସା କରିବ, କିନ୍ତୁ ତାହା କାର୍ଯ୍ୟରେ ପରିଣତ ନ କରିବ, ତେବେ ସେ ବ୍ୟକ୍ତିଗଣ କେବଳ ଉଦର ନିମନ୍ତେ ନହେଲେ ପ୍ରତାରଣା କରୁଛନ୍ତି। ଯେପରି ଆଜିର ସୁସମାଚାରର ହେଡିଂ ଦେଇଛି ନା, ଆତ୍ମପ୍ରତାରଣା କରୁଛନ୍ତି ସେମାନେ। ଏହି ଟେକ୍ସଟକୁ ଆମେ ଯାକୁବଙ୍କର ପତ୍ରର ଗୋଟିଏ ସେକ୍ସନକୁ ସହିତ ମିଶିକି ପଢିଲେ ସାଙ୍ଗେ ସାଙ୍ଗେ ଆମେ ତାର ଅର୍ଥ ବୁଝିପାରିବୁ। ପ୍ରେରିତ ଯାକୁବ କହନ୍ତି, କର୍ମ ବିନା ବିଶ୍ୱାସ ମୃତ। ଯାକୁବ 2:17 ପଦ, କର୍ମ ବିନା ବିଶ୍ୱାସ ମୃତ। ତାର ପରବର୍ତ୍ତୀ ପଦ ଗୁଡ଼ିକ ଆମେ ଟିକେ ପଢିକି ଧ୍ୟାନ କରିବା। ପ୍ରଜାରଟାରୁ ସେ ବାକ୍ୟ ହିଁ ଆମକୁ ସେ ବାକ୍ୟର ଅର୍ଥକୁ ବୁଝାଇ ଦେବେ। ସେ 2 ଅଧ୍ୟାୟର, ଯାକୁବ 2 ଅଧ୍ୟାୟ 17 ପଦରେ ଲେଖା ହେଇଥିଲା, କର୍ମ ବିନା ବିଶ୍ୱାସ ମୃତ। ତାର ପରବର୍ତ୍ତୀ ପଦ ଗୁଡ଼ିକ 18ରୁ, ହୁଏତ କେହି କେହି କହିପାରନ୍ତି, ତୁମର ବିଶ୍ୱାସ ଅଛି ଆଉ ମୋର କର୍ମାବଳୀ ଅଛି। ତୁମର କାର୍ଯ୍ୟ ଗୁଡ଼ିକ ବ୍ୟତୀତ ତୁମେ ତୁମର ବିଶ୍ୱାସକୁ ମତେ ଦେଖାଅ ଏବଂ ମୁଁ ମୋର କାର୍ଯ୍ୟ ଗୁଡ଼ିକ ମାଧ୍ୟମରେ ତୁମକୁ ମୋର ବିଶ୍ୱାସ ଦେଖାଇବି। ତମେ ବିଶ୍ୱାସ କର ଯେ ଈଶ୍ୱର ଏକ, ତୁମେ ଉତ୍ତମ କରୁଛ। ଏପରିକି ଶୈତାନ ମଧ୍ୟ ବିଶ୍ୱାସ କରେ ଏବଂ ଭୟରେ ଥରହର ହୁଏ। ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିରର୍ଥକ, ତୁମେ କଣ ଏହାର ପ୍ରମାଣ ଚାହୁଁଛ? ଧ୍ୟାନ କରି ଦେଖନ୍ତୁ, ଅନେକ ବ୍ୟକ୍ତିମାନେ ଧର୍ମ ମଣ୍ଡଳୀ ବିରୁଦ୍ଧରେ କହନ୍ତି, ଧର୍ମ ମଣ୍ଡଳୀର ସଂସ୍କାର ବିରୁଦ୍ଧରେ କରନ୍ତି। କେତେ ଲୋକ କେବଳ ବିଶ୍ୱାସ କରେ, କିନ୍ତୁ ପ୍ରତିବାସୀର ବେଦନାରେ ଦୁଃଖର ସବୁ ସମବେଦନା ଦେଖାଏ ନାହିଁ। କିନ୍ତୁ ଆମେ ପରର ଦୁଃଖରେ ହୃଦୟ ସହିତ ପରର ଦୁଃଖରେ ସହ ସମ୍ବେଦନଶୀଳତା ଦେଖାଇ ସେ ଗରିବଙ୍କୁ ସାହାଯ୍ୟ କରିବା, ପରର ଦୁଃଖରେ ସହଭାଗୀ ହେବା, ପାପ କଲେ ଅନୁତାପ କରିବା, ପାପ ସ୍ୱୀକାର କରିବା, ମଣ୍ଡଳୀରେ ସମସ୍ତଙ୍କ ସହିତ ସତ୍ୟ ଈଶ୍ୱରଙ୍କର ଆରାଧନା କରିବା, ପରିବାରରେ ଉତ୍ତମ ଜୀବନ ଯାପନ କରିବା, ଏସବୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ନିହାତି ଆବଶ୍ୟକ। ନାଚେତ ସେମାନେ ସମସ୍ତେ ବାଲୁକା ଉପରେ ଘର କରୁଥିବା ବ୍ୟକ୍ତି ସଦୃଶ୍ୟ ବୋଲି ସେ କହନ୍ତି। ବନ୍ୟା ଆସିଲେ, ବଡ ତୋଫାନ ଆସିଲେ ସେ ଘର ଆଉ ରହିବେ ନାହିଁ। କିନ୍ତୁ ଯିଏ ଧର୍ମ ମଣ୍ଡଳୀରେ ସଂଯୁକ୍ତ ହୋଇ ସଂସ୍କାର ଆଦି ଗୁଡ଼ିକ ନିୟମିତ ଭାବରେ କରୁଥିବା, ପ୍ରତିବାସୀକୁ ସ୍ନେହ ପ୍ରେମ କରୁଥିବା, ଗରିବଙ୍କ ବେଦନାରେ ସମ୍ବେଦନଶୀଳତା ଦେଖାଉଥିବା ସେ ବ୍ୟକ୍ତି, ଈଶ୍ୱରଙ୍କର ଇଚ୍ଛା ସାଧନ କରୁଥିବା ସେ ବ୍ୟକ୍ତି ପଥର ଉପରେ ନିଜର ଘର ନିର୍ମାଣକାରୀ ବ୍ୟକ୍ତି ତୁଲ୍ୟ। ଯେତେ କରୋନା ଆସିଲେ ମଧ୍ୟ, ଯେତେ ଗିର୍ଜା ବନ୍ଦ କରିଥିଲେ ମଧ୍ୟ ତାର ବିଶ୍ୱାସ ଏମିତି ରହିବ, ସେ ମଣ୍ଡଳୀ ସହିତ ସଂଯୁକ୍ତ ହେଇ ରହିବ। ସତ୍ୟ ମଣ୍ଡଳୀରେ ସେ ରହିବେ। ସେ ମଣ୍ଡଳୀରେ ତାକୁ କିଏ ବାହାର କରିପାରିବେ ନାହିଁ। କାରଣ ସେ ମଣ୍ଡଳୀ ମଧ୍ୟରେ ପ୍ରବେଶ କରି ସେ ମଣ୍ଡଳୀରେ ଈଶ୍ୱରଙ୍କର ସନ୍ତାନ ସଦୃଶ୍ୟ ସତ୍ୟ ଈଶ୍ୱରଙ୍କୁ ଆରାଧନା କରି ତାଙ୍କର ଇଚ୍ଛା ସାଧନ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ନିଶ୍ଚୟତା ସେ ପାଇସାରିଛନ୍ତି। ତେଣୁ ଏହି କୋଭିଡ କାଳରେ ଅବିଶ୍ୱାସୀ ହୁଅନ୍ତୁ ନାହିଁ, ଖାଲି ଅଧରରେ ବିଶ୍ୱାସ କରିଥିବା ବ୍ୟକ୍ତି ବୋଲି ହୁଅନ୍ତୁ ନାହିଁ। ପରିବାରରେ ଥାଉ, ନହେଲେ ଆମେ ଗିର୍ଜା ବନ୍ଦ ହେଇଥାଉ, କିନ୍ତୁ ଆମେ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରି ତାଙ୍କର ଇଚ୍ଛା ଆମର ପରିସ୍ଥିତିରେ ପରିବେଶରେ ସାଧନ କରିବା ପାଇଁ ଆମେ ଦୃଢ଼ ନିଶ୍ଚୟ କରିବା। ସେ ଅନୁସାରେ ଆମେ ଆଗକୁ ଯିବା। ସ୍ୱର୍ଗ ରାଜ୍ୟରେ ଆମେ ସମସ୍ତେ ପ୍ରବେଶ କରିବୁ। ସେଠି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମଧ୍ୟ ଆସିବି, ନହେଲେ ଆପଣମାନେ ଆସିଲା ବେଳେ ମୁଁ ମଧ୍ୟ ସେଠି ଯୋଗ ଦେବି ଆପଣମାନେ ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ୱାଗତ କରିବା ପାଇଁ, କାରଣ ଆମେ ଅଟୁ ଏକ ମଣ୍ଡଳୀ।